ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନ ମହଲ ସେତିକି ଗରମ ହେବାରେ ଲାଗିଛି ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଯାହାକି କଂଗ୍ରେସର ଦିନେ ଗଡ଼ ଥିଲା, ସେ ଗଡ଼କୁ ସଜାଡ଼ିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବର୍ତ୍ତମାନ ଏଠି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ଗଡ଼ ସଜାଇବାରେ ଲାଗିଛନ୍ତି। ଏବଂ ଗୋଟେ ପଟେ ହେଭି କଣ୍ଟେଷ୍ଟ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ରହିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଆଜି ଗେଡ଼ିଆପଲ୍ଲୀ ପଞ୍ଚାୟତରେ ପାଖାପାଖି ଶତାଧିକ ଯୁବକମାନଙ୍କୁ କଂଗ୍ରେସରେ ମିଶାଇଛନ୍ତି ଏବଂ ଯୁବକମାନଙ୍କ ଆଜି ଏକ ମିଶ୍ରଣ ପର୍ବ ବର୍ତ୍ତମାନ ରହିଥିଲା, ଯେଉଁଠି ପାଖାପାଖି ଶତାଧିକ ଯୁବକ ସେମାନେ ସ୍ୱଇଚ୍ଛାରେ କଂଗ୍ରେସ ସାଙ୍ଗେ ମିଶିଛନ୍ତି। ପୃଥ୍ୱୀବଲ୍ଲଭଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ଯେଉଁ ଯୁବକମାନଙ୍କ ସାଙ୍ଗରେ, ୱିଥ୍ ତା ସାଙ୍ଗରେ ମଧ୍ୟ ଯେଉଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯିଏ ଅଛନ୍ତି, କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା କିଭଳି ଭାବରେ କଂଗ୍ରେସ ଗଡ଼କୁ ସଜାଡ଼ୁଛନ୍ତି ଏବଂ କିଭଳି ଭାବରେ ଚଳିତ ନିର୍ବାଚନରେ ଯେଉଁ ରହିଛନ୍ତି, ଚଳିତ ନିର୍ବାଚନରେ କିଭଳି ଭାବରେ କଂଗ୍ରେସକୁ ଆହୁରି ସୁଦୃଢ଼ କରୁଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କିଭଳି ଭାବେ ଦେଖୁଛନ୍ତି, ଆଜି ହେଉଛି କଂଗ୍ରେସ ନିର୍ବାଚନ ଯେତେ ପାଖେଇ ଆସୁଛି, କଂଗ୍ରେସ ମଧ୍ୟ ସେତେ ସୁଦୃଢ଼ ହେବାରେ ଲାଗିଛି?
ଆମେ ଯେତେ ବୁଲୁଛୁ, କଂଗ୍ରେସ ଆମର ଯେତିକି ଚାଲିଛି, ଆମର ସଭା ସମିତି ଯାହା ବି ହେଉଛି, ସବୁଠି ଆମେ ଦେଖୁଛୁ ବହୁତ ଲୋକ ଆମକୁ ସ୍ୱାଗତ କରୁଛନ୍ତି। ଆଜି ଗୋଟେ ବଡ଼ କଥା ଯେ ବହୁତ ଯୁବକମାନେ ଆମକୁ ଏ ଗେଡ଼ିଆପଲ୍ଲୀର ସମସ୍ତେ ଆମ ପାଖକୁ ଆସିଥିଲେ, ଆମକୁ କହିଥିଲେ ଯେ ଆମେମାନେ ସମସ୍ତେ ଏକାଠି ହେବୁ, ଆପଣ ସାଙ୍ଗେ ରହିବୁ। ସେଇଥିପାଇଁ ଆଜି ଆମେ ଗୋଟେ ସମାବେଶ କରିଥିଲୁ। ଆଉ ବହୁତ ଆମର ଟିକେ ସମୟରେ ବ୍ୟତିକ୍ରମ ହେଇଗଲା, ଆମେ ଟିକେ ଆଉ ଟିକେ ଡେରିରେ ଆରମ୍ଭ କରିଥାନ୍ତୁ, କିନ୍ତୁ ସେମାନେ ଆମ ସାଙ୍ଗେ ଜଲ୍ଦି ଆସିଲେ। ସେଇ ବ୍ୟତିକ୍ରମ ହେଲେ ବି ଆଜି ଯୁବକମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଟା ଗୋଟେ ଖୁସି କଥା ଯେ ଯୁବକମାନେ ଆଜି ବି କଂଗ୍ରେସକୁ ବିଶ୍ୱାସ କରୁଛନ୍ତି, କଂଗ୍ରେସକୁ ଭଲ ପାଉଛନ୍ତି ଆଉ ମୋର ପିତା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସେଇ ଆଦର୍ଶକୁ ଭଲ ପାଉଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଏଇଠି ଏକାଠି ହେବା, ଏଇଟା ଗୋଟେ ବଡ଼ କଥା। ଆଉ ଯୁବକମାନେ ଯଦି ଆମ ସାଙ୍ଗରେ ଆସିବେ, କାରଣ ଯୁବକ ହିଁ ଦରକାର ଆଜି, ଆଜିର ଭବିଷ୍ୟତ ହେଉଛି ଯୁବକ। ସେ ଯୁବକ ପିଢ଼ି ଯଦି ଆଗେଇ ଯିବ, ତାହେଲେ ଏଇଠି ନିଶ୍ଚୟ ପରିବର୍ତ୍ତନ ଆସିବ, ଏଠି ବିକାଶ ଧାରା ବି ନିଶ୍ଚୟ ଭଲ ହେବ। ଆମେ ସେଇଥିପାଇଁ ଆଶା କରୁଛୁ, ଏଇ ଯୁବକଙ୍କ ସାଥିରେ ଆମେ ଗଲେ କଂଗ୍ରେସ ନିଶ୍ଚୟ ବିଜୟ ହେବ।
ଆମେ ସେତେବେଳେ ମଧ୍ୟ ଦେଖିଥିଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ରାଜୀବ ଗାନ୍ଧୀ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ। ତେବେ ଯୁବକମାନେ ଏଇ ଏତେ ସଂଖ୍ୟାରେ ସାମିଲ ହେବା ନିଶ୍ଚୟ ଭାବରେ କ'ଣ ସୂଚନା ଦେଉଛି ଆଜ୍ଞା?
ଯୁବକମାନେ ଏତେ ସଂଖ୍ୟାରେ ସାମିଲ ହେବା ମାନେ ଏଇଟା ଖୁସିର ସମସ୍ୟା, ଖୁସି ଲାଗୁଛି ଯେ ଯୁବକମାନେ ଆସିଲେଣି, ମାନେ କଂଗ୍ରେସକୁ ଆସ୍ତେ ଆସ୍ତେ ଯୁବକମାନେ ଫେରି ଆସୁଛନ୍ତି। ସେଇ କଂଗ୍ରେସକୁ ଭଲ ପାଉଥିଲେ। ମୋ ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ବି ଯୁବକମାନେ ଆସୁଥିଲେ, ମୋ ଥିଲାବେଳେ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ପାଖରେ ବସି ପାରୁଥିଲେ, ତାଙ୍କ ସମସ୍ୟା କହିପାରୁଥିଲେ ଆଉ ସମସ୍ୟାର ସମାଧାନ ହେଇପାରୁଥିଲା। କିନ୍ତୁ ଆଜି ସେଇଠି ନାହିଁ। ଆଜିର ପରିସ୍ଥିତି ପୁରା ଓଲଟା ହେଇଯାଇଛି। ଜଣେ ସଚିବ ଆସୁଛନ୍ତି, ସଚିବ ପାଖକୁ ଦେଖା କଲା ପରେ ଯାଇକି ଆପଣମାନେ ମୁଖ୍ୟମନ୍ତ୍ରୀ ଦେଖା, ସିଏ ବି କଷ୍ଟକର ହେଇଗଲାଣି। ତା ମାନେ ଆପଣ ଦେଖୁଛନ୍ତି ଗଣତନ୍ତ୍ର କେତେ ଅସୁବିଧାରେ। ସେଇଥିପାଇଁ ମୁଁ କହିବା କଥା, ଯୁବକମାନେ ଯଦି ଆସିଲେ, ମୁଁ ଲଢ଼ୁନି ଆଜି, ଯୁବକମାନେ ଲଢ଼ୁଛନ୍ତି। ଆଉ ଏଇ ଯଦି ଆମେ ଯଦି ଯୁବକମାନେ ଜିତିଲେ, ତାହେଲେ ଫେର ଗଣତନ୍ତ୍ର ଏଠି ସ୍ଥାପିତ ହେବ।
ନିଶ୍ଚୟ ଭାବରେ ଯୁବକମାନେ ଯଦି ଆଗଭର ହେବେ, ଆଗକୁ ଆସିବେ, ତାହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ଆଜ୍ଞା, କେମିତି ଦେଖୁଛନ୍ତି ଯେ ଗୋଟେ ପଟେ ଶହ ଶହ ଯେଉଁ ରହିଛନ୍ତି ଯୁବକମାନେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି, କଂଗ୍ରେସରେ ସାମିଲ ହେଇଛନ୍ତି?
ଆପଣମାନଙ୍କର ମନ ଥିବ, 1988 ମସିହାରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯୁବକମାନଙ୍କୁ ତାଙ୍କର ଭୋଟ ଦେବାର ଅଧିକାର ଦେଇଥିଲେ, ଯାହାକି ସମ୍ବିଧାନର 61ତମ ସଂଶୋଧନ ଦ୍ୱାରା। ତେଣୁ ଆଜି କଂଗ୍ରେସକୁ ଭଲ ପାଇକି ଗେଡ଼ିଆପୁଲିର ସମଗ୍ର ୱାର୍ଡ଼ର ଯୁବକମାନେ ଏକାଠି ହେଇଛନ୍ତି ଏବଂ ପୃଥ୍ୱୀ ବଲ୍ଲଭଙ୍କର ଯେଉଁ ନେତୃତ୍ୱ ତାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଏତେ କମ୍ ସମୟ ଭିତରେ ଯୁବକମାନେ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସୂଚନା ଦେଉଛି ଆଗାମୀ ଦିନରେ ବୋଲଗଡ଼ ବେଗୁନିଆରେ କଂଗ୍ରେସ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭଙ୍କୁ ବିଧାନସଭାକୁ ପଠାଇବ।
ନିଶ୍ଚୟ ଭାବରେ ଏତେ ସଂଖ୍ୟାରେ ଯୁବକମାନଙ୍କର ଯେଉଁ ରହିଛି ବର୍ତ୍ତମାନ ଆଗଭର ରହିଛନ୍ତି କଂଗ୍ରେସ ପ୍ରତି, ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜ୍ଞା, ଆପଣ ମଧ୍ୟ ଆଗରୁ ମଧ୍ୟ ସରପଞ୍ଚ ଥିଲେ ଗେଡ଼ିଆପଲ୍ଲୀର। ଏବେ ଯୁବକ ବର୍ଗମାନେ କଂଗ୍ରେସ ସାଙ୍ଗେ ମିଶୁଛନ୍ତି, ପୁଣି କଂଗ୍ରେସକୁ ପୁଣି ଫେରୁଛନ୍ତି, କେମିତି ଦେଖୁଛନ୍ତି?
କେମିତି ଦେଖୁଛୁ ମାନେ, ଆମ ପୁତୁରା ତ ସବୁ ଯାକ ଯୋଗାଡ଼ କରିଛି, ଆଉ କି କଥା ଦେଖିବି କ'ଣ ଆଉ? ଆମେ ତ କରିଛୁ ଗୋଟେ, ମୋ ପୁତୁରା ତ ସବୁ ଯୋଗାଡ଼ କରିଛି। ଆମେ ଜାନକୀବାବୁଙ୍କ ପୁଅକୁ ଜିତେଇବୁ, ସେଇଥିପାଇଁ କଂଗ୍ରେସ ପାଇଁ କାମ କରୁଛୁ।
ନିହାତି ପକ୍ଷ ଭାବରେ ଯେମିତି ଶୁଣୁଥିଲେ ଯେ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ଯିଏ ରହିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜଣେ ଉତ୍ତମ ଚରିତ୍ର ବା ଉତ୍ତମ ଭଦ୍ର ବ୍ୟକ୍ତି ହିସାବରେ ସମଗ୍ର ଅଞ୍ଚଳରେ ଜଣାଶୁଣା ହେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖୁଛନ୍ତି ଯେ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଯେ ପୁନର୍ଗର୍ବ ଯେଉଁ ପୂର୍ବାବସ୍ଥା ପୁଣି କଂଗ୍ରେସର ଯେ ବେଗୁନିଆ ବୋଲଗଡ଼ରେ ଫେରିଆସେ, ତାହା ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆଜିର ଏଇ ଯୁବ ସମାଜ ମାନେ ଯେଉଁ ଭାବରେ କଂଗ୍ରେସ ସାଙ୍ଗେ ଯୋଡ଼ି ହେଇଛନ୍ତି, ନିଶ୍ଚୟ ଭାବରେ କଂଗ୍ରେସ ବେଗୁନିଆ ବୋଲଗଡ଼ରେ ତାର ପୂର୍ବ ଗୌରବ ଫେରିବ ବୋଲି ଗୋଟେ ଆଶା ପ୍ରକଟ କରାଯାଇଛି।
ଖୋର୍ଦ୍ଧା ଗେଡ଼ିଆପଲ୍ଲୀ କମିଶନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।